ସ୍କୁଲ ଯିବା ଓ ଖେଳକୁଦ ବୟସରେ ମୁଣ୍ଡ ଉପରେ ପରିବାରର ବୋଝ। କେତେବେଳେ ବାପା ମାଙ୍କ ପାଇଁ ସେ ଶ୍ରବଣ କୁମାର ପାଲଟି ଯାଉଥିବା ବେଳେ ଆଉ କେତେବେଳେ ଲକ୍ଷ୍ମଣର ଭୂମିକା ନିର୍ବାହ କରିବାକୁ ପଡୁଛି ଏହି ବାଳକକୁ। ତିନି ଜଣ ରୋଗୀଙ୍କୁ ଧରି ଏକ ଦୁଃଖଭରା ସଂସାରକୁ ଚଳାଉଛି ତୃତୀୟ ଶ୍ରେଣୀରେ ପାଠ ପଢୁଥିବା 9 ବର୍ଷର ବାଳକ। ପାଠ ପଢ଼ିବାକୁ ଇଚ୍ଛା ଥାଇ ପଢ଼ିପାରୁନି, ଖେଳିବାକୁ ଇଚ୍ଛା ଥିଲେ ଯାଇପାରୁନି। 9 ବର୍ଷ ବୟସରେ ପରିବାରର ପ୍ରତିପୋଷଣର ବୋଝ। ଆମେ କହୁଛୁ କେନ୍ଦ୍ରାପଡ଼ା ମାର୍ଶାଘାଇ ଆଠବାଟିଆର ପ୍ରଥମେଶଙ୍କ କଥା। ପ୍ରଥମେଶ ଏବେ ଭିନ୍ନକ୍ଷମ ବଡ଼ ଭାଇ ପାଇଁ ସାହାରା ପାଲଟିଥିବା ବେଳେ ବାପା ପବିତ୍ର ଓ ମା ଚମ୍ପାବତୀଙ୍କ ପାଇଁ ପାଲଟିଛି ବାପା ମା। ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼େ। ପାଠପଢ଼ା ଏବେ ଆପାତତଃ ବନ୍ଦ ହୋଇଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଘରେ ସମସ୍ତଙ୍କ ପାଇଁ ଏକୁଟିଆ ସାହାଭରସା ପାଲଟିଛି ପ୍ରଥମେଶ। ପରିବାରର ରୋଜଗାର କହିଲେ ସରକାର ଚାରିଜଣଙ୍କ ପାଇଁ ଯୋଗାଇ ଦେଉଥିବା ରାସନ ଓ ଭିନ୍ନକ୍ଷମ ବଡ଼ ଭାଇ ପାଇଁ 500 ଟଙ୍କାର ଭତ୍ତା। ମାସକୁ ଯାହା ରାସନ ଚାଉଳ ମିଳେ, ତାହାକୁ ବିକ୍ରି କରି ଯେତିକି ଟଙ୍କା ହୁଏ, ସେଥିରେ ଔଷଧ କିଣି ବାପା ମାଙ୍କ ପାଟିରେ ଦିଏ ପ୍ରଥମେଶ। ତେବେ ଚାରି ପ୍ରାଣୀ ପରିବାରଙ୍କ ଦୈନିକ ଆହାର ପାଇଁ ଏବେ ସେ ଭିକ୍ଷାବୃତ୍ତି ପନ୍ଥାକୁ ଆପଣେଇଛି। ସ୍ଥାନୀୟ ବାସିନ୍ଦା ତାକୁ ଏ ଯୁଗର ଶ୍ରବଣ କୁମାର ଆଉ ଲକ୍ଷ୍ମଣ ବୋଲି ଡାକୁଛନ୍ତି।
ତାଙ୍କର ହେଉଛି ଜନ୍ମରୁ ସେ ହେଉଛନ୍ତି ଭିନ୍ନକ୍ଷମ। ମୋ ମା ମଧ୍ୟ 10 ବର୍ଷ ହେଲାଣି ସେ ହେଉଛନ୍ତି ଜଣେ ଆଣ୍ଠୁଗଣ୍ଠିରେ ସେ ପୀଡ଼ିତ। ମୋ ବାପା ମଧ୍ୟ 4 ମାସ ହେଲାଣି ସେ ଆଣ୍ଠୁଗଣ୍ଠିରେ ପୀଡ଼ିତ। ଗାଁରୁ ବଜାରରୁ ମାଗି ମୁଗି ଆଣି ଆମେ ଚଳୁଛୁ। ବହୁତ କଷ୍ଟ ଲାଗେ ଯେତେବେଳେ ସାଙ୍ଗ ପିଲା ବୁଲିବାକୁ ଯାଆନ୍ତି, ଖେଳି ଏମିତି ମୋତେ ବହୁତ କଷ୍ଟ ହୁଏ। ମୋର ବି ଇଚ୍ଛା ଅଛି ସାଙ୍ଗସାଥିଙ୍କ ସହ ଖେଳିବାର, ରଙ୍ଗ ବେରଙ୍ଗ ପୋଷାକ ପିନ୍ଧିକି ସାଙ୍ଗସାଥିଙ୍କ ସହ ବୁଲିବାର, ହେଲେ ମୋ ଭାଗ୍ୟରେ ସେତିକି ନାହିଁ।
ସାନ ପୁଅ, ଛୋଟ ପୁଅ 9 ବର୍ଷର, ସେ ସାଙ୍ଗସାଥି ଭଲ ମନ୍ଦ ଚିହ୍ନା ସମ୍ପର୍କିତ ମାଗି ଆଜି ଆଣୁଛି କହି ବୋଲିକିରି। ମୁଁ ଚାହୁଁଛି, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଦେହଟା କେମିତି ଭଲ ହେଲେ, ଚିକିତ୍ସା ପାଇଲେ ମୋ ସଂସାର, ମୋ ପରିବାର କେମିତି ପ୍ରତିପୋଷଣ ମୁଁ କରିପାରିବି।
4 ମାସ ପୂର୍ବେ ଗାଁ ପାଖ ବଡ଼ପାଳ ବଜାରରେ ଛୋଟ ଜଳଖିଆ ଦୋକାନଟିଏ କରିଥିଲେ ପ୍ରଥମେଶର ବାପା 40 ବର୍ଷୀୟ ପବିତ୍ର କୁମାର ବେହେରା। ପବିତ୍ରଙ୍କର ପ୍ରଥମ ସନ୍ତାନ ଏକ ଭିନ୍ନକ୍ଷମ ପୁଅ ଜନ୍ମ ନେଇଥିଲା। ପରେ ପ୍ରଥମେଶର ଜନ୍ମ ହୋଇଥିଲା। ଏହାପରେ ସ୍ତ୍ରୀ ଚମ୍ପାବତୀ ଆଣ୍ଠୁଗଣ୍ଠି ରୋଗରେ ପୀଡ଼ିତ ହେଲେ। ସ୍ତ୍ରୀର ଚିକିତ୍ସା ପାଇଁ ପବିତ୍ର ଗାଁରେ ଥିବା ନିଜର ଘରଟିଏ ଖଣ୍ଡିକ ବିକିଦେଇ ସ୍ତ୍ରୀକୁ ଚିକିତ୍ସା କରାଇଲେ। ଭାଗ୍ୟର ବିଡ଼ମ୍ବନା, ସ୍ତ୍ରୀର ରୋଗ ଭଲ ହେଉଣୁ ପବିତ୍ର ମଧ୍ୟ ସେଇ ଆଣ୍ଠୁଗଣ୍ଠି ରୋଗରେ ପଡ଼ି ଶଯ୍ୟାଶାୟୀ ହୋଇଗଲେ। ବିଛଣାରୁ ଉଠିବାକୁ ବଳ ପାଉନାହିଁ କି ଔଷଧ ଖାଇବାକୁ କାଣି କଉଡ଼ିଟିଏ ବି ପାଖରେ ନାହିଁ।
ଚାରିଜଣ ପରିବାର, ମାନେ ଦୁଇ ପୁଅ, ସ୍ୱାମୀ, ମୁଁ, ଆମେ ଚାରିଜଣ ପରିବାର। ଆମ ସ୍ୱାମୀ ଆଗରୁ ଗୋଟେ ଛୋଟ ଜଳଖିଆ ଦୋକାନ କରିକିରି ଚଳୁଥିଲୁ ଆମେ। ସେ ଏବେ ରୋଗରେ ପଡ଼ିଯାଇଛନ୍ତି, ମାନେ ଆମ ତିନି ପ୍ରାଣୀ ଲୋକ ଚଳିବା କଷ୍ଟ ହୋଇପଡ଼ିଛି, ଯାହାଦ୍ୱାରା କି ସେ ଟିକେ ମେଡ଼ିସିନ ପାଉନାହାନ୍ତି ଖାଇବାକୁ, କି ମୋର ବି ମେଡ଼ିସିନ ବନ୍ଧା, ମୁଁ ମେଡ଼ିସିନ ପାଇପାରୁନି। ଆଉ ସେ ସାନ ପୁଅ ଏବେ ତିନି ଜଣଙ୍କ ମାନେ କଥା ବୁଝିବାକୁ ପଡ଼ୁଛି, ଯାହାଦ୍ୱାରା କି ସେ ପାଠ ପଢ଼ାରେ ସମୟ ଦେଇପାରୁନି କି ସ୍କୁଲକୁ ବି ଯାଇପାରୁନି। ଆଉ ସରକାରୀ ସୁବିଧା ଆମକୁ କିଛି ମିଳିନାହିଁ। ଆମେ ସମସ୍ତଙ୍କୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ।
ଆମେ ତାଙ୍କୁ ଇମିଡ଼ିଏଟଲି ସିଏମ୍ଆର୍ଏଫ୍ରୁ ହେଲ୍ପ କରାଇବୁ और ତାଙ୍କର ଟ୍ରିଟମେଣ୍ଟର ସବୁ ବ୍ୟବସ୍ଥା କରାଯିବ।
ପ୍ରଥମେଶ ପରିବାରକୁ ସହଯୋଗର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। ଆଉ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ମିଳିବା ପରେ ପରିବାରରେ ସଞ୍ଚାରିତ ହୋଇଛି ନୂଆ ଆଶା। ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକ, କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।